ଗୋଟେ ପଟେ ଭୁବନେଶ୍ୱରରେ ଚାଲିଛି ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ଉତ୍କର୍ଷ ଓଡ଼ିଶା, ମାଳ ମାଳ ଶିଳ୍ପପତିଙ୍କୁ ନେଇ ବୈଠକ। କିନ୍ତୁ କଳିଙ୍ଗନଗର ଶିଳ୍ପାଞ୍ଚଳରୁ ଆସିଛି ବର୍ବର ଦୃଶ୍ୟ। ଯେଉଁମାନେ ଶିଳ୍ପ ପାଇଁ କମ୍ପାନୀକୁ ଭିଟାମାଟି ଟେକି ଦେଇ ବିସ୍ଥାପିତ ହେଲେ, ସେମାନଙ୍କ ପିଠିରେ ଲାତ ମାରିଲେ କମ୍ପାନୀର ସିକ୍ୟୁରିଟି ଗାର୍ଡ। ହକ୍ ପାଇଁ ଆନ୍ଦୋଳନ କରୁଥିବା ବିସ୍ଥାପିତଙ୍କୁ ନିର୍ଦ୍ଧୁମ ପିଟିଛନ୍ତି କମ୍ପାନୀର ସୁରକ୍ଷାକର୍ମୀ, ଯାହାର ଦୃଶ୍ୟ ଏବେ ଆପଣ ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟରେ। ଶିଳ୍ପାୟନ ନାଁରେ କଳଙ୍କର ଫର୍ଦ୍ଦ ଲେଖିଛି ଟାଟା ଷ୍ଟିଲ୍। ଗତକାଲି ବିଳମ୍ବିତ ରାତିରେ ଟାଟା ପରିଚାଳିତ ନୀଳାଚଳ କାରଖାନା ସମ୍ମୁଖରେ ନିସ୍ତୁକ ମାଡ଼ ମାରିଥିଲେ। ଟାଟା ଷ୍ଟିଲ୍ କାରଖାନାର ଫାଟକ ସମ୍ମୁଖରେ ଜମିହରା ବିସ୍ଥାପିତ ବାସିନ୍ଦା ଧାରଣାରେ ବସିଥିଲେ। ଆନ୍ଦୋଳନକାରୀ ଶତାଧିକ ମହିଳା, ଯୁବକ ଏବେ ଦାବି ପୂରଣ ପାଇଁ ନାରା ବି ଦେଇଥିଲେ, ଯେଉଁ ଦୃଶ୍ୟ ବି ଆପଣ ଏଠି ଦେଖୁଛନ୍ତି। ବିସ୍ଥାପିତଙ୍କ ଅଭିଯୋଗ, ଟାଟା କମ୍ପାନୀ କର୍ତ୍ତୃପକ୍ଷ ହଜାର ହଜାର ବାହାର ଲୋକଙ୍କୁ ନିଯୁକ୍ତି ଦେଉଛି। ଯେଉଁମାନଙ୍କ ଜମିରେ କାରଖାନା ନିର୍ମାଣ ହୋଇଛି, ସେମାନଙ୍କୁ ପ୍ରତିଶ୍ରୁତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତେବେ ଟାଟା କର୍ତ୍ତୃପକ୍ଷ ବିସ୍ଥାପିତଙ୍କ ଦାବି ଉପରେ ଆଲୋଚନା କରିବାକୁ ଦୂରର କଥା, ଶହ ଶହ ସୁରକ୍ଷାକର୍ମୀଙ୍କୁ ଲଗାଇ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଟାଟା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅଶାନ୍ତ କଳିଙ୍ଗନଗରରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ କଳିଙ୍ଗନଗର ଥାନାରେ ଉଚ୍ଚସ୍ତରୀୟ ବୈଠକ ବସିଛି। ବୈଠକରେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉପସ୍ଥିତ ଅଛନ୍ତି। ଆନ୍ଦୋଳନ ପାଇଁ କାରଖାନା କାର୍ଯ୍ୟ ପ୍ରଭାବିତ ହୋଇଛି।
ଆମର ଥିଲା ମାନେ ତିନି ପିଢ଼ି ଚାକିରି, ସେ ତିନି ପିଢ଼ି ଚାକିରି ସେ ଦଉନି। ଜାଗା ବାଡ଼ି ଯାଇଛି ବୋଲିକି ଆମେ ଆସିଥିନୁ। ସେ କାଲି ବାଡ଼ା ବାଡ଼ି କରିଦେଇଛନ୍ତି, ସେ ସବୁ ଘା ଫା କରିଦେଇଛନ୍ତି। ମୁଁ ମେଡ଼ିକାଲ ଯାଇକି ଏବେ ଆସିଛି। ଆଉ ସେ 5-6 ଜଣ ପୁରା ରହିକି ପିଟିଲେ।
କ'ଣ ହେଲା, ଆପଣ କ'ଣ ହେଇଛି?
ସେ ଧରିକି ପିଟିଲେ, ଆଉ ପିଟିକି ମାନେ ଗୋଡ଼ ପୁରା ଇଞ୍ଜେକ୍ଟ କରିଦେଇଛନ୍ତି ଆଉ ଖଣ୍ଡିଆ କରିଦେଇଛନ୍ତି।
ଏଟା ତ ଓଡ଼ିଶାରେ ଏଟା ଆମେ ପ୍ରଥମ ଦେଖିଲେ। ମଣିପୁରରେ ଏମିତି ଉଲଗ୍ନ କରିକି ତାକୁ ରାସ୍ତାରେ ଚଲା ହଉଥିଲା ମହିଳାମାନଙ୍କୁ। ଆଜି ଓଡ଼ିଶାରେ ଆମ ଯାଜପୁର ଜିଲ୍ଲାରେ ଏଇ ନୀଳାଚଳ ଗେଟ୍ ସାମ୍ନାରେ ଏଇ ମହିଳାମାନଙ୍କୁ ଏଭଳିଆ ମାନେ ଅଭଦ୍ରାମୀ, ମାନେ ଏଟା କ'ଣ ନିନ୍ଦନୀୟ ଅବସ୍ଥା। ଏଇ ବର୍ବରତା ଆସିଯାଇଛି ଯେ ମହିଳାମାନଙ୍କର ସମ୍ମାନ ମର୍ଯ୍ୟାଦା ସବୁ ହାନି ହେଉଛି। ତାମାନେ ସରକାର ଆଜି ଯେଉଁ ଡିମ୍ ଡିମ୍ ପିଟୁଛି, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉଛି, ମହିଳାମାନେ ହେଉଛନ୍ତି ସଶକ୍ତିକରଣ ହେଇଗଲେଣି, ତାହେଲେ ମହିଳାମାନଙ୍କର ସୁରକ୍ଷାଟା କୋଉଠି? ଆଜି ଲାତ ଗୋଇଠା ପାଦ ତଳେ ମହିଳାଙ୍କର। ତାହେଲେ ଆଜି ଯେଉଁ ବିସ୍ଥାପିତ ଲୋକମାନେ ତାଙ୍କର ଦାବି ହାସଲ କରିବା ପାଇଁ ଏଠିକି ଆସିଛନ୍ତି, କର୍ତ୍ତୃପକ୍ଷ ସେଟା ନ ଜାଣିକି ନ ବିଚାର କରିକି ଆଜି ଏଇଠି ସେମାନେ ରାଜରାସ୍ତାରେ ତାଙ୍କୁ ସେଠି ଆଇଆଇସି ଠିଆ ହେଇଛି, ମୁଁ ଦେଖୁଛି ଆଇଆଇସି ସେଠି ଠିଆ ହେଇଛନ୍ତି। ମହିଳାମାନଙ୍କୁ ବିଚ୍ ରାସ୍ତାରେ ଜଣେ ଯୁବକ, ମାନେ ସିକ୍ୟୁରିଟି ଯୁବକ ଆସିକି ଗୋଇଠା ମାରୁଛନ୍ତି, ଏଇ ଦିଦିକୁ ବି ଚୁଟିରେ ଟାଣିଛନ୍ତି।
ବିଶ୍ୱଜିତ କର ଆମ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିଶ୍ୱଜିତ, ବିସ୍ଥାପିତମାନେ ଟାଟା କମ୍ପାନୀକୁ ନିଜର ଭିଟା ମାଟି ଟେକିଦେଲେ ଏଇ ଦିନ ଦେଖିବା ପାଇଁ, ତାଙ୍କୁ ସୁରକ୍ଷାକର୍ମୀ ଲଗାଇ ମାଡ଼ ମରାଇବା ପାଇଁ ବା ମାଡ଼ ଖାଇବା ପାଇଁ, ଏଇ ଦିନ ଦେଖିବା ପାଇଁ ବିସ୍ଥାପିତ ତାଙ୍କର ସବୁ ଜମି ଟେକିଦେଲେ। ଏ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ଏବେ ବି ଆନ୍ଦୋଳନ, ଏବେ ବି ପ୍ରତିବାଦ ଜାରି ରହିଛି। ପୋଲିସ ପ୍ରଶାସନ କରୁଛି କ'ଣ?
ଦେଖନ୍ତୁ ପ୍ରବୀଣ, ଯେଉଁ ବାସଚ୍ୟୁତ ପରିବାରମାନେ ଟାଟାକୁ ନିଜର ଭିଟାମାଟି ଦେଇ ସର୍ବହରା ହୋଇ ଯେଉଁମାନେ ଅନ୍ୟତ୍ର ଯାଇ ରହୁଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଟାଟା ପ୍ଲାଣ୍ଟ ଯେତେବେଳେ ନିର୍ମାଣ ହୋଇଥିଲା ଦେଇଥିଲା, ତାହା ଆଜି ପର୍ଯ୍ୟନ୍ତ ଟାଟା କର୍ତ୍ତୃପକ୍ଷ ପୂରଣ କରିନାହାନ୍ତି। ସେଥିପାଇଁ ବାରମ୍ବାର ସେମାନେ ଟାଟା କର୍ତ୍ତୃପକ୍ଷଙ୍କର ଦ୍ୱାରସ୍ଥ ହେଉଛନ୍ତି, ବିଭିନ୍ନ ସମୟରେ ଦାବି ମଧ୍ୟ ଜଣାଉଛନ୍ତି। ନା ଟାଟା କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଯେତେବେଳେ ବାରମ୍ବାର ସେମାନେ ଦାବି ଜଣାଇବା ପରେ, ବାରମ୍ବାର ଆଲୋଚନା ହେଲା ପରେ, ଟାଟା ପ୍ରତିଶ୍ରୁତି ଦେଇ ଏକାଧିକ ବାର ତାଙ୍କୁ ଭଣ୍ଡାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ସେତେବେଳେ ସେମାନେ ରାଜରାସ୍ତାକୁ ଯେତେବେଳେ ଆସିଥିଲେ ଆନ୍ଦୋଳନ ପାଇଁ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଯେତେବେଳେ ନୀଳାଚଳ ସମ୍ମୁଖରେ ଚାଲିଥିଲା, ଗତକାଲି ନୀଳାଚଳର ଯୋଉ ରହିଛନ୍ତି ସିକ୍ୟୁରିଟି କର୍ମୀ, ଟାଟା ପରିଚାଳିତ ନୀଳାଚଳ କାରଖାନାର
ବିଶ୍ୱଜିତ, ସବୁଠୁ ବଡ଼ ଦୁଃଖଦ କଥା ରହୁଛି, ଯେଉଁ ବିସ୍ଥାପିତ ଅଛନ୍ତି ତାଙ୍କ ଭିତରେ ଅନେକ ମହିଳା ଅଛନ୍ତି ଏବଂ ସେହି ମହିଳାମାନଙ୍କୁ ପୁରୁଷ ସୁରକ୍ଷାକର୍ମୀ ମାଡ଼ ମାରୁଛନ୍ତି। ଅନେକ ମହିଳା ସୁରକ୍ଷାକର୍ମୀ ଅଛନ୍ତି, ସେମାନେ ମୁଥ ମାରୁଛନ୍ତି। ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିବ।
ନିଶ୍ଚିତ ଭାବେ ପ୍ରବୀଣ, ଯେଉଁ ଭିଜୁଆଲ ଆମ ଟିଭି ସ୍କ୍ରିନରେ ଏବେ ଚାଲିଛି, ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗତକାଲି ଯେତେବେଳେ ନୀଳାଚଳର ଯେଉଁ ସିକ୍ୟୁରିଟି କର୍ମଚାରୀମାନେ ରହିଛନ୍ତି, ସେମାନେ ଯେଉଁଭଳି ଭାବେ ବର୍ବରୋଚିତ ମାଡ଼ ମାରିଥିଲେ ମହିଳା, ବିଶେଷ କରିକି ମହିଳା ପ୍ରଭାବିତ ମାନଙ୍କୁ, ଯେଉଁ ଆଦିବାସୀମାନେ ନିଜ ଭିଟା ମାଟି ଦେଇ ନୀଳାଚଳ ହେଉ, ଟାଟା ହେଉ, ସେମାନେ ଯେଉଁମାନେ ତାହା ଜମି ଉପରେ ତାହା ତିଆରି ହୋଇଛି, ସେମାନଙ୍କୁ ଯେଉଁଭଳି ଭାବେ ଗତକାଲି ମାଡ଼ ମରା ହେଇଥିଲା ଏବଂ
ବିଶ୍ୱଜିତ, ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କ'ଣ? ଯେଉଁମାନେ ମାଡ଼ ମାରିଛନ୍ତି, ଯେଉଁ ସୁରକ୍ଷାକର୍ମୀ ମାଡ଼ ମାରିଛନ୍ତି, ତାଙ୍କ ବିରୋଧରେ ଆକ୍ସନ ହେବ କି ନାହିଁ? ପୋଲିସ ଏ ଘଟଣାରେ କ'ଣ କହୁଛି? କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି?
ଦେଖନ୍ତୁ ପ୍ରବୀଣ, ଏବେ ଆମେ କଳିଙ୍ଗନଗର ଥାନାରେ ଅଛୁ। ଏବେ ଏଠାରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଯେଉଁ ଟାଟା ନୀଳାଚଳ ସମ୍ମୁଖରେ ଯେଉଁ 2 ଦିନ ଧରି ଆନ୍ଦୋଳନ ଚାଲି ରହିଛି, ଗତକାଲି ଯେଉଁ ଆନ୍ଦୋଳନ ଚାଲି ରହିଥିଲା ତାହା ଆଜି ମଧ୍ୟ ଚାଲୁ ରହିଛି। ଟାଟା ଗେଟ୍ ହଉ, ନୀଳାଚଳ ଦୁଇଟି ଗେଟ୍ରେ ଏବେ ବି ଧାରଣାରେ ବସି ରହିଛନ୍ତି ଯେଉଁମାନେ ବିସ୍ଥାପିତ ହୁଅନ୍ତୁ ବା ହୁଅନ୍ତୁ ବା
ସୁରକ୍ଷାକର୍ମୀଙ୍କୁ ଲଗାଇ ମାଡ଼ ମାରି ଡରାଇବାକୁ ଚେଷ୍ଟା କରୁଛନ୍ତି, ମୁହଁ ଚୁପ୍ କରାଇବାକୁ ଚେଷ୍ଟା କରାଯାଉଛି। ସୁରକ୍ଷାକର୍ମୀଙ୍କୁ ଲଗାଇ ମାଡ଼ ମାରି ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିବ ଏବଂ ସେତିକି ନିନ୍ଦାଜନକ ଖବର ମଧ୍ୟ ଏହି ଘଟଣା, ଯାହା ଟେଲିଭିଜନ ସ୍କ୍ରିନ୍ରେ ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ, ଅଧିକ ସୂଚନା ପାଇଁ। ବିଶ୍ୱଜିତ କର, ଆମ ଯାଜପୁର ରୋଡ ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ।